ବାପା ମୁହଁରେ ନିଆଁ ଦେବାର ଏଇଟା ବା କି ବୟସ? କିନ୍ତୁ ନିଷ୍ଠୁର ବିଧାତା ସେଇଆ କଲା ଯାହାକୁ ସହିବା ସାଧାରଣ କଥା ନୁହେଁ। କଅଁଳ ବୟସରେ ଅନାଥ ହେବାର ଦୁଃଖ ଏ ଦୁଇ ଭାଇ ଭଉଣୀଙ୍କ ମଥାରେ ଆକାଶ ଭଳି ଛିଡ଼ି ପଡ଼ିଛି। ନିଷ୍ପାପ ଆଖି, କଅଁଳ କଢ଼ି, ଘରେ କ'ଣ ହୋଇଛି, କେମିତି ହେଲା ସେ କଥା ତାକୁ ଜଣା ନାହିଁ। ହେଲେ ମୁଖାଗ୍ନି ଦେବାକୁ ସେ ପ୍ରସ୍ତୁତ ହେଲାଣି। ଧୋତି ପିନ୍ଧି ସାରିଛି, ଢାଳରେ ପଞ୍ଚୁପାତ୍ରୀ ସଜଡ଼ା ହୋଇଛି, ଛଣ ପ୍ରସ୍ତୁତ ହେଲାଣି, ନିଆଁ ଚେଙ୍କା ହେବାକୁ ଅପେକ୍ଷା। ବାସ୍, ଓମ୍ ଶିବଗଙ୍ଗା ନାରାୟଣ ଡାକ ଦେବେ ଗାଁ ଲୋକେ। ଶ୍ମଶାନକୁ ଶେଷ ଯାତ୍ରାରେ ବାହାରିବ ଶବ। ଏ ଦୃଶ୍ୟ ଦେଖିଲେ ଛାତି ଫାଟିଯିବ। ହେଲେ ବିଧିର ବିଧାନ ଆଗରେ ସମସ୍ତେ ନଇଁ ପଡ଼ିଛନ୍ତି। ସେଇଥିପାଇଁ ତ କଅଁଳ ବୟସରେ ମୁଖାଗ୍ନି ଦେବାକୁ ବାହାରିଛି କୁନି ପୁଅ।
ସେଠି ସେ ଡାକ୍ତର କହିବା କଥା, ତମର କିଡ଼ନୀ ଇଏ ହେଇଛି, କିଡ଼ନୀଟା ଠିକ୍ କଲେ ଇଏ ଆପେ ଆପେ ଠିକ୍ ହେଇଯିବ। ସେ ସେଇଠୁ ସେଇ ଗାଡ଼ିରେ ରିଟର୍ଣ୍ଣ ହେଉଥିଲେ ଏମ୍ସକୁ। ଏମ୍ସକୁ ଆସିଲା ପରେ ବାଟରେ ଏଇ ଦୁର୍ଘଟଣାଟା ହେଇଛି।
କିଏ କିଏ ସବୁ ଥିଲେ ସେ?
ସେ ଗାଡ଼ିରେ ଆମ ଭାଇ ଥିଲା, ଭାଇ ବୋହୂ ଥିଲା, ତାପରେ ସେ ଦାଦା 2 ଜଣ ଥିଲେ, ଏ ଯେଉଁ ଗୋବିନ୍ଦପୁର ଦାଦା 2 ଜଣ ଆମ ନିଜର। ଏ 4 ଜଣ ଏକ୍ସପାୟାର୍ଡ଼ କରିଛନ୍ତି, ଆଉ ସେ ଡ୍ରାଇଭର ସେ ସବୁ ବଞ୍ଚିଛନ୍ତି।
ଗୋଟିଏ ପଟେ ସ୍ୱାମୀ, ଆଉ ଗୋଟିଏ ପଟେ ସ୍ତ୍ରୀର ଜୁଇ ଜଳୁଛି, ଅନ୍ୟପଟେ ଦୁଇ ସମ୍ପର୍କୀୟ ଦାଦାଙ୍କ ଜୁଇ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ବାପାଙ୍କୁ ହରାଇ କଇଁ କଇଁ କାନ୍ଦୁଛନ୍ତି କୁନି ପୁଅ, ଆଉ ଆଖି ସାମ୍ନାରେ ଚାରି ଚାରି ଜଣଙ୍କୁ ହରାଇ ଅଚେତ ହୋଇ ପଡୁଛନ୍ତି ପରିବାର ଲୋକେ। ଆଉ ପୁରା ସ୍ତବ୍ଧ ହୋଇଯାଇଛି ଗାଁ।
ଆମେ ଚାହୁଁଛୁ ପ୍ରଶାସନ ଯେତେ ସାହାଯ୍ୟ ହେବ ସେମାନଙ୍କୁ ଦେଇପାରନ୍ତୁ। ଆଉ ବର୍ତ୍ତମାନ ଆଡ଼ିସନାଲ୍ ତହସିଲଦାର ବି ଆସିଥିଲେ, ସାର୍ ଆମର ସେମାନଙ୍କୁ 30,000 ଟଙ୍କା ଦେଇଯାଇଛନ୍ତି ରେଡ଼କ୍ରସ୍ ତରଫରୁ, ଏବଂ ଆମର ନେତାମାନେ ବି ଆସିଥିଲେ। ଆମେ ଚାହୁଁଛୁ ଯେତେ ହେଇପାରିବ ସେ ପିଲା ଦୁଇଟି କେମିତି ତାଙ୍କ ଜୀବନରେ ସମ୍ପୂର୍ଣ୍ଣ ସହଯୋଗ ପାଇବେ, ଏହା ଆମେ ଆଶା କରୁଛୁ।
କେନ୍ଦ୍ରାପଡ଼ା ଆଳି ଅଙ୍ଗାରଖା ଗାଁର ଉମେଶ ସାହୁଙ୍କର କିଛି ଦିନ ହେଲାଣି ଦେହ ଅସୁସ୍ଥ ଥିଲା। ଭୁବନେଶ୍ୱର ଏକ ମେଡିକାଲରେ ଚିକିତ୍ସା ଲାଗି ଭର୍ତ୍ତି ହୋଇଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ ବେଙ୍ଗାଲୁରୁର ଏକ ମେଡିକାଲକୁ ଚିକିତ୍ସା ହେବାକୁ ଆମ୍ବୁଲାନ୍ସରେ ଯାଉଥିଲେ। କିନ୍ତୁ ସେଠାରେ ବି ଡାକ୍ତର କୁଆଡ଼େ ଫେରାଇ ଦେଇଥିଲା। ଆଉ ସେଇ ଆମ୍ବୁଲାନ୍ସ ଯୋଗେ ପୁଣି ଥରେ ଘରକୁ ଫେରୁଥିଲେ ଉମେଶଙ୍କ ସପରିବାର। ହେଲେ ବାଟରେ ସତେ ଯେମିତି ଝକି ବସିଥିଲା ଯମ। ଆମ୍ବୁଲାନ୍ସ ଦୁର୍ଘଟଣା ହେବା ପରେ ଉମେଶଙ୍କ ସହ ପତ୍ନୀ ସସ୍ମିତା ଓ ଦୁଇ ଜଣ ସମ୍ପର୍କୀୟ ଆଖି ବୁଜିଲେ। ବାସ୍, ଗୋଟିଏ ପରିବାରର ଯେତେବେଳେ ଚାରି ଜଣଙ୍କର ମୃତ୍ୟୁ ଖବର ଘରେ ପହଞ୍ଚିଲା, ସେତେବେଳେ ଘର ଲୋକଙ୍କ ମନର ଅବସ୍ଥା କ'ଣ ଯେ ହେଉଥିବ ଉଣା ଅଧିକେ ଆପଣଙ୍କୁ ବି ଜଣା।
ଆମ ଭଉଣୀର ଜୀବନ ଗଲା, ଆମ ଭେଣେଇଙ୍କ ଜୀବନ ଗଲା, ଆମ ଦାଦା ଦୁଇ ଜଣଙ୍କର ଜୀବନ ଗଲା, ଏବଂ ପିଲାମାନେ ତାଙ୍କର ପୁରା ଅସହାୟ ଅବସ୍ଥାରେ ବର୍ତ୍ତମାନ ଜୀବନଯାପନ କଲେ। ତାଙ୍କର ରୋଜଗାର କ୍ଷମ ପୁରା ହରାଇଛନ୍ତି। ବର୍ତ୍ତମାନ ଅସହାୟ ଅବସ୍ଥାରେ ସେ ଭଣଜା ଭାଣିଜୀ ଏବଂ ଦାଦାଙ୍କ ପୁଅ, ଦୁଇ ପୁଅ ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛନ୍ତି। ସରକାରଙ୍କ ତରଫରୁ ଯଦି ସାହାଯ୍ୟ ଯଦି କିଛି ବ୍ୟବସ୍ଥା କରାଯାଏ, ତାହେଲେ କିଛି ଥଇଥାନ ବ୍ୟବସ୍ଥା କରାଗଲେ କିଛି ହେବ, ଲାଭବାନ ହେବେ। ଆଉ
ବାପା ମାଙ୍କ ଆକସ୍ମିକ ମୃତ୍ୟୁ ଖବର ଶୁଣିବା ପରେ ଦଶମରେ ପଢ଼ୁଥିବା ଝିଅ ପ୍ରଭାସିନୀ, ପଞ୍ଚମରେ ପଢ଼ୁଥିବା ପୁଅ ପ୍ରତୀକର ବୁକୁଫଟା କାନ୍ଦ ଯିଏ ଦେଖିଥିଲା ସେ ନିର୍ବାକ ହୋଇଯାଇଥିଲା। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲା, ଏମିତି ଦୁଃଖ ଶତ୍ରୁକୁ ବି ଦିଅନି। ଜନ୍ମ ହେଲେ ମୃତ୍ୟୁ ତ ସୁନିଶ୍ଚିତ, ହେଲେ ଏକା ସାଙ୍ଗରେ ପିଲାଙ୍କ ଉପରୁ ଯେବେ ବାପା ମାଙ୍କ ହାତ ଉଠିଯାଏ, ତେବେ ସ୍ଥିତି କ'ଣ ହୁଏ ସେ କଥା ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।